ନିଶ୍ଚିତ ଭାବରେ ଗତକାଲି ଯେଉଁ ଅଭାବନୀୟ ଘଟଣା ରାଜଧାନୀରେ ଘଟିଛି, ତାହା ଅତ୍ୟନ୍ତ ନିନ୍ଦନୀୟ ଘଟଣା, ଅତ୍ୟନ୍ତ ସ୍ପର୍ଶକାତର ଘଟଣା ବି। କାହିଁକିନା ଯେଉଁମାନେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆନ୍ଦୋଳନ କରିବା ପାଇଁ ମନା କାହାକୁ ନାହିଁ, କିନ୍ତୁ ଆବଶ୍ୟକ ଅନୁସାରେ ପରମିସନ୍ ନେଇକି ରାସ୍ତାରୋକ କରିବାର ମଧ୍ୟ ରାଇଟ୍ସ ନାହିଁ ମଧ୍ୟ। କାହିଁକିନା ଯାହା DCP କହୁଥିଲେ, କୌଣସି ପ୍ରକାର ପରମିସନ୍ ନେଇନାହାନ୍ତି। ତ ନିଶ୍ଚିତ ଭାବରେ ସେମାନେ ଯଦି ତାଙ୍କର କିଛି ଦାବି ଥିଲା, ତାହାକୁ ଗଣତାନ୍ତ୍ରିକ ଉପାୟରେ ଦାବି କରିବା କଥା। ଯେଉଁ ଭଳିଆ ଆନ୍ଦୋଳନ ନାଁରେ ଯେଉଁଭଳିଆ ହିଂସାତ୍ମକ କାର୍ଯ୍ୟ ଗତକାଲି ନିଭାଇଲେ, ଯେଉଁଥିରେ କି ସରକାରୀ ସମ୍ପତ୍ତି କଥା କୁହନ୍ତୁ କି ପୋଲିସ କର୍ମଚାରୀ କି ପୋଲିସ ଅଫିସରମାନଙ୍କୁ ମାଡ଼ କଥା କୁହନ୍ତୁ କି ସାଧାରଣ ଜନତାଙ୍କୁ ମଧ୍ୟ ଯେଉଁଭଳି ଆକ୍ରମଣ କରାଯାଇଛି, ତାହା ନିଶ୍ଚିତ ଭାବରେ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ଏବଂ ସ୍ପର୍ଶକାତର ଘଟଣା, ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଆଉ ନିଶ୍ଚିତ ଭାବରେ ଯାହା ପାରିପାର୍ଶ୍ୱିକ ପରିସ୍ଥିତିରୁ ଜଣାପଡ଼ୁଛି, କେଉଁଠି ନା କେଉଁଠି ସରକାରଙ୍କୁ ଅସ୍ଥିରତା କରିବା ପାଇଁ, ସରକାରଙ୍କୁ ବଦନାମ କରିବା ପାଇଁ ଗୋଟେ ଭଳିଆ ଗୋଟେ କୌଣସି ଗୋଟେ ଶକ୍ତି କାମ କଲା ଭଳିଆ ଲାଗୁଛି, ଯାହାକି ହଁ, ନିଶ୍ଚିତ ଭାବରେ। କାହିଁକିନା ମୋହନ ମାଝୀ ସରକାର ଯେବେଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି, କେଉଁଠି ନା କେଉଁଠି କେତେ ମାନେ ଯେଉଁଠି ନା କେଉଁଠି ଏତେବେଳକୁ ମୁଁ ମଧ୍ୟ ଗୋଟେ ବିଧାୟକ ହିସାବରେ ମୋର ମଧ୍ୟ ରାଜନୈତିକ ଅଭିଜ୍ଞତା ଦୃଷ୍ଟିରୁ ମୁଁ କହୁଛି, କେଉଁଠି ନା କେଉଁଠି ସରକାରକୁ ବଦନାମ କରିବା ପାଇଁ ଗୋଟେ ଶକ୍ତି କାମ କରୁଛି, ଯାହାର ତୃଣମୂଳ ସ୍ତରକୁ ସରକାର ଯିବାକୁ ପଡ଼ିବ। ସେଇ ତଥ୍ୟ, ସେଇ କିଏ ସେଇ ଶକ୍ତି ପଛରେ ରହିକି ଏଇଭଳିଆ କାଣ୍ଡକୁ ପ୍ରୋତ୍ସାହନ ଦେଇଛନ୍ତି, ସେଇ ସରଜମିନ ତଦନ୍ତ ହେଇକି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲେ ଜନସାଧାରଣ ନିଶ୍ଚିତ ଭାବରେ ମାନେ ଆଶ୍ୱସ୍ତ ହେବେ ଯେ ଏଇଭଳିଆ ଯେଉଁଭଳିଆ ଯେଉଁମାନେ ଗତକାଲି କାଣ୍ଡ ନିଭାଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାକୁ ପଡ଼ିବ। ଏବଂ ସରକାର ନିଶ୍ଚିତ ଭାବରେ ଦେଖନ୍ତୁ, ସରକାରକୁ ବଦନାମ କରିବା ପାଇଁ ଯଦି ଚେଷ୍ଟା କଲେ କିଏ ଆଉ ବିରୋଧୀ ବିଜୁ ଜନତା ଦଳ କଥା କୁହନ୍ତୁ କି ଅନ୍ୟ ଶକ୍ତିମାନେ କୁହନ୍ତୁ, ନିଶ୍ଚିତ ଭାବରେ ଏଥିରେ କୋଉଠି ନା କୋଉଠି ଗୋଟେ ଶକ୍ତି କାମ କରୁଛି ସରକାରଙ୍କୁ ବଦନାମ କରିବା ପାଇଁ।
କରୁ, ଆମେ ତ ଖୁସି ହେବୁ। ଆପଣ ତ ପଚାରିଲେ ମୋତେ ଗୋଟେ ପ୍ରଶ୍ନ, ଏଇଟା ଧ୍ୟାନ ସାମନ୍ତରାୟ ମହୋଦୟ କହିଛନ୍ତି। ମୋତେ ତ ଲାଗୁଛି ଯେ ତାଙ୍କ ପାଖରେ ତଥ୍ୟ ନାହିଁ, ବିକଳ ହେଇକିରି ତାଙ୍କୁ ବୋଧେ କିଏ ଜଣେ କହିଛନ୍ତି ତାକୁ ନେଇ ରାଜନୀତି କରିଦେ, ସେ ରାଜନୀତି କରିବେ। ଆମେ କିନ୍ତୁ ତାଙ୍କୁ ଜାଣିଛୁ ଯେ ତାଙ୍କ ପାଖରେ ତଥ୍ୟ ନାହିଁ। ସେ ଏଇଟା କହିଦେଇକିରି ସେ ଭାବିଥିବେ ଯେ କ'ଣ ଟିକେ ଖୁସି ହେଇଯିବେ ତାଙ୍କର ଉପର ଯିଏ ଲୋକ। କିନ୍ତୁ ତାଙ୍କୁ ଆଉ ଥରେ ଆପଣଙ୍କ ମାଧ୍ୟମରେ ମୋର ଚ୍ୟାଲେଞ୍ଜ ଯେ ଅପାରଗତା ତାଙ୍କର କି ଅପାରଗତା ଆଉ କୋଉ ଦଳର କି ଆଉ କିଏ ପ୍ରୋତ୍ସାହନ ଦେଇଛନ୍ତି, ଲୋକେ ତ ବର୍ତ୍ତମାନ କହୁଛନ୍ତି ପ୍ରୋତ୍ସାହନ କୋଉଠୁ ଆସିଛି ସେଟା ମଧ୍ୟ ବାହାରିଯିବ। ଆମେ ଖାଲି ଆଶା କରିବା ୟାକୁ ନେଇ ରାଜନୀତି ନ କରାଯାଉ। ଯୋଉ ସରକାର ଯୋଉ ହଜାର ହଜାର ଲୋକ ଆସିକିରି ବସିଲେ, ତାଙ୍କ ସାଙ୍ଗରେ କଥା ହେବା ପାଇଁ ଡରିଲେ, ରାପିଡୋକୁ ଗୋଟେ ଫୋନ କଲେ କାଳେ ସେ ଚିହ୍ନିବନି। ଏ ଯୋଉ ଓଲା ଉବେର ଅଫିସକୁ ଓଡ଼ିଶା ସରକାର କାହିଁକି ଫୋନ କଲା, କଲାନି କାହିଁକି? ଫୋନ ଏଇଥିପାଇଁ କଲାନି, କାଳେ ଓଲା ପଚାରିବ ତମେ କିଏ, ତମ ପାଖକୁ ଗୋଟେ କଣ ମୁଁ ଯିବି। ଉବେର କହିବ ହେ ତମେ କିଏ, ତମେ କାହିଁ ମତେ ଫୋନ କରୁଛ। ରାପିଡୋ ତ କହିବ ଜଲ୍ଦି ଯା। ବୁଝିପାରିଲେ? ସେମାନେ ନିଜେ ଜାଣିଛନ୍ତି ଯେ ତାଙ୍କ କଥା କେହି ଶୁଣିବେନି, ସେଇଥିପାଇଁ ସେ ଏ ଟାଇପର ଶସ୍ତା ଜିନିଷ କରୁଛନ୍ତି। କିନ୍ତୁ ଯେତେବେଳେ ଏ ଘଟଣା ଘଟେ, ଯେଉଁମାନେ ବିଧାୟକ ସେମାନେ ସିରିୟସ ହେବା ଦରକାର, ଚିନ୍ତା କରିବା ଦରକାର। ଗୋଟେ ପଟେ ଶହ ଶହ ଯୁବକ, ଅନ୍ୟପଟେ ଭୁବନେଶ୍ୱର ଯିଏ ରାଜଧାନୀ, ରାଜଧାନୀର ଆଇନ ଶୃଙ୍ଖଳାର ପରିସ୍ଥିତି। ଯଦି କାଲି 20 ଜଣ ଲୋକ ଗୋଟେ କ୍ରିମିନାଲ ପଶିକିରି କିଛି ଆହୁରି ଅଘଟଣ ହେଇଥାନ୍ତା, ତା ପାଇଁ କ'ଣ ଏମିତି ଅପେକ୍ଷା କରି ପ୍ରେସ୍ ଷ୍ଟେଟମେଣ୍ଟ ଦେଇଥାନ୍ତେ ଆଉ କୋଉ ଦଳ ଦାୟୀ? ଆଶା କରିବା ଯେ ରାଜନୀତି ଛାଡ଼ି ୟାର ଗୋଟେ ନିର୍ଯାସକୁ ପହଞ୍ଚନ୍ତୁ।